କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ରହିଥିବା ଗ୍ରାମ ପଞ୍ଚାୟତ ଫୁଲବେଡ଼ାଠାରେ କୋରାପୁଟ ସଦର ଥାନା ତରଫରୁ ପୋଲିସ ସମିତି ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରକ, କୋରାପୁଟ ବ୍ଲକର ଚେୟାରମ୍ୟାନ ପ୍ରତିନିଧିତ୍ୱ ଭାବେ କାବୁଲା ବେନା ଏବଂ ସମ୍ମାନିତ ଅତିଥି ଭାବେ କୋରାପୁଟ ସଦର ଥାନା ଆଇଆଇସି ସମର୍ପିତା ସ୍ୱାଇଁ, ଏସ୍ଆଇ ମନୋଜ ପ୍ରଧାନୀ, ଫୁଲବେଡ଼ାର ସରପଞ୍ଚ ହୀରାମଣି ଗାଇବା, ସମିତି ସଭ୍ୟ ମହେଶ୍ୱର ଗାଇବା ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଭାବେ ରମେଶ ଖୋରା ପରିଚାଳନା କରୁଥିଲେ ଏବଂ ଏହି ସଭାରେ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ପ୍ରକାର ଭାବେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସୁରକ୍ଷା ମିଳିପାରିବ ଏବଂ ପ୍ରତ୍ୟେକ ଲୋକମାନେ କିପରି ବିପଦରୁ ନିଜେ ନିଜେ ସଚେତନତା ହୋଇପାରିବେ, ସେଥିପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ସହଯୋଗ କରିଥିଲେ ଫୁଲବେଡ଼ା ପଞ୍ଚାୟତର କର୍ମକର୍ତ୍ତାଗଣ ଏବଂ ଆୟୋଜନ କରିଥିଲେ କୋରାପୁଟ ସଦର ଥାନା କର୍ମକର୍ତ୍ତାଗଣ। ଏହାପରେ ପଞ୍ଚାୟତ ସଭା ସମିତି ରମେଶ ଖୋରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ। ଶହୀଦ ସ୍ମୃତି ଭବନରେ ଭଦ୍ରକ ବିଜେପି ପକ୍ଷରୁ ଧାରା 370 ଉଚ୍ଛେଦ ସମ୍ପର୍କରେ ରାଷ୍ଟ୍ରୀୟ ଏକତା ଅଭିଯାନ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଷ୍ଣୁ ସେଠୀ, ମନମୋହନ ସାମଲ, ଅଭୟ ଦ୍ୱିବେଦୀ, ବଦ୍ରିନାରାୟଣ ଧଳ, ଅଭିମନ୍ୟୁ ସେଠୀ, ପ୍ରଦୀପ ନାୟକ, ସଂଗ୍ରାମ ଆଚାର୍ଯ୍ୟ ଏବଂ ନିରାକାର ଜେନା ଧାରା 70 ଉଚ୍ଛେଦ ଉପରେ ଉନ୍ମୋଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଭରତପୁର ଉର୍ଦ୍ଧ୍ୱ ସ୍କୁଲରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସ୍କୁଲରେ ଶିକ୍ଷୟିତ୍ରୀ ଥାଇ ମଧ୍ୟ ବାହାର ଲୋକ ଆସି ପାଠ ପଢ଼ାଇବା ନାଁରେ ଖଟି ଚାଲୁଛି। ସ୍କୁଲ ଶିକ୍ଷୟିତ୍ରୀଙ୍କର ଜଣେ ବନ୍ଧୁ ସ୍କୁଲରେ ଗତ ଶନିବାର ଉପସ୍ଥିତି ରହି ପିଲାଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ରାଜ୍ୟ ସରକାର ତଥା ସର୍ବଶିକ୍ଷା ଅଭିଯାନ ଶିକ୍ଷାର ମାନ ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନେଇ ଚାଲିଛନ୍ତି, କିନ୍ତୁ ସବୁ ନିୟମକୁ ଅମାନ୍ୟ କରିଚାଲିଛି ଏହି ସ୍କୁଲ। ଏହି ସ୍କୁଲରେ ଘଟୁଥିବା ଘଟଣା ଉପରେ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦେଇଙ୍କ ମତ ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ଧମକ ଦେଖାଇବା ସହିତ ନାଲି ଆଖି ଦେଖାଇଥିଲେ। ଏହି ବିଷୟରେ ଏବିଓଙ୍କୁ ପଚାରିବାରୁ ସେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଥିଲେ।
ସେ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି, ତାଙ୍କର ଜଣେ ଯଦିଓ ପ୍ରକୃତରେ ଜଣେ ଶିକ୍ଷୟିତ୍ରୀ କରିଥାନ୍ତି, ତାଟା କରିବା ଉଚିତ ନଥିଲା, କିନ୍ତୁ ପ୍ରକୃତରେ ସେ କରିଛନ୍ତି ନା ଆମେ ତ ହୃଦବୋଧ ହେଇନାହୁଁ, ବର୍ତ୍ତମାନ ଆମେ ବି ଜାଣିନାହୁଁ। ନାଇଁ, ଆମେ ଦେଖିଲୁ ଅବଶ୍ୟ ଜଣେ ଟିଚର ବସିଛନ୍ତି, ପାଠ ପଢ଼ାଉଛନ୍ତି, କିନ୍ତୁ ହେଡ଼ମିଷ୍ଟ୍ରେସ୍ କ'ଣ ଆପଣଙ୍କୁ କହିଲେ ନ କହିଲେ ସେ ମ୍ୟାଟର୍ ତ ଆମ ଭିତରେ ନାହିଁ ନା। ଆମେ ବିଧିବଦ୍ଧ ଇନକ୍ୱାରି କଲା ପରେ ତ ମୁଁ କହୁଛି ଆପଣଙ୍କର କିଛି ରିପୋର୍ଟ କରିବା ବା ତାଙ୍କ ପାଇଁ ଆକ୍ସନ୍ ନେବା।
ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ପାଇଁ ବିଜେଡ଼ିର ଦୁଇ ଦୁଇ ଥର ବାଜିମାତ କରିଥିବା ବେଳେ ଦଳରେ କନ୍ଦଳ ସୃଷ୍ଟି କରିଥିଲା। ବିଜେଡ଼ିରୁ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ପୂର୍ବତନ ବିଧାୟକ ରୀତା ସାହୁ, ପୂର୍ବତନ ବରଗଡ଼ ସାଂସଦ ପ୍ରଭାସ କୁମାର ସିଂ, ସେହିପରି ବିଜେପିର ଦଳରୁ ପ୍ରଦୀପ ପୁରୋହିତ ଓ ସନତ ଗଡ଼ତିଆ ପ୍ରତିଦ୍ୱନ୍ଦ୍ୱିତାରେ ଥିବାବେଳେ କଂଗ୍ରେସ ପ୍ରାର୍ଥୀ ଦଳର ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କ ନାଁରେ ଘୋଷଣା କରିସାରିଛି। ମନ୍ତ୍ରୀ ସୁଶାନ୍ତ ସିଂ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଜେପୁର ପାଇଁ ଦଳୀୟ ପ୍ରାର୍ଥୀ 30 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପୁର ଉପନିର୍ବାଚନରେ ବାଜିମାତ କରିବା ପାଇଁ ବିଭିନ୍ନ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅତି ଶୀଘ୍ର ବିଜେଡି ଦଳର ପ୍ରାର୍ଥୀଙ୍କ ନାମ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି କହିଛନ୍ତି।